This video is sponsored by Nosta Pro gaming application. ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନରେ ଆପଣଙ୍କୁ ପ୍ରେଡିକ୍ସନ୍ କରି ଟଙ୍କା ଇନକମ୍ କରିବାର ସୁବିଧା ଦେଖିବାକୁ ମିଳିଯିବ। ଏହି ଆପ୍ଲିକେସନଟି ପୁରା ପେଟିଏମ୍ ଦ୍ୱାରା ପାୱାର୍ଡ ରହିଛି, ତେଣୁ ପୁରା ସିକ୍ୟୁର୍ଡ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣ ଯେମିତି ଏଠି ଆଗୁଆ କ୍ୱେଶ୍ଚନର ପ୍ରେଡିକ୍ସନ୍ କରନ୍ତି, ସେମିତି ଆପଣ ଏଠି ପ୍ରେଡିକ୍ସନ୍ କରି ଟଙ୍କା ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ସାରା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତାପରେ ଆପଣ ଏଠି କ୍ୱେଶ୍ଚନକୁ ସିଲେକ୍ଟ କରିବେ। ଯଦି ସେଟା ଠିକ୍ ରହିଲା, ତେବେ ଆପଣଙ୍କୁ ପେଟିଏମ୍ରେ କ୍ୟାସ୍ ମିଳିଯିବ। ତ ତୁରନ୍ତ ଇନଷ୍ଟଲ୍ କରନ୍ତୁ, ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କାହା ପାଖରେ ବା ସ୍ମାର୍ଟଫୋନ୍ ନାହିଁ? ସମସ୍ତେ ବ୍ୟବହାର କରୁଛନ୍ତି ସ୍ମାର୍ଟଫୋନ୍। ତ ଯଦି ଆପଣ ପାଖରେ ସ୍ମାର୍ଟଫୋନ୍ ଅଛି, ତେବେ ନିଶ୍ଚୟ ଆପଣ ଇଅରଫୋନ୍ କିମ୍ବା ହେଡ଼ଫୋନ୍ ବ୍ୟବହାର କରୁଥିବେ। ତେବେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି ଇଅରଫୋନ୍ କିମ୍ବା ହେଡ଼ଫୋନ୍ ବ୍ୟବହାର କରିବାର କୁପରିଣାମ ବିଷୟରେ, ଭୟଙ୍କର କୁପରିଣାମ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ଆପଣ ଇଅରଫୋନ୍ କିମ୍ବା ହେଡ଼ଫୋନ୍ ବ୍ୟବହାର କରି ଗୀତ ଶୁଣନ୍ତି କିମ୍ବା କୌଣସି କାମ କରନ୍ତି, ତେବେ ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିନେବେ। ତ ଫ୍ରେଣ୍ଡସ୍, ଯାହାଦ୍ୱାରା ଆପଣ ସତର୍କ ହେବା ସହିତ ସେମାନେ ମଧ୍ୟ ସତର୍କ ହୋଇପାରିବେ। ତ ଭିଡ଼ିଓ ଦେଖିବା ଷ୍ଟାର୍ଟ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଆପଣଙ୍କୁ ବହୁତ ସାରା ହେଲ୍ପ କରିବ ଏହି ଭିଡ଼ିଓଟି। ତ ଫ୍ରେଣ୍ଡ, ଯଦି ଆପଣ କଣ୍ଟିନ୍ୟୁଅସଲି ଇୟରଫୋନ୍ କିମ୍ବା ହେଡ଼ଫୋନ୍ ୟୁଜ୍ କରୁଛନ୍ତି, ତେବେ ତା ଦ୍ୱାରା ମୁଖ୍ୟ ଅସୁବିଧା କ'ଣ ହେବ ନା ଆପଣଙ୍କର ଶ୍ରବଣ ଶକ୍ତି ହ୍ରାସ ପାଇବ। ତ ଫ୍ରେଣ୍ଡ, ଯେଉଁମାନେ ଟୋଟାଲି ବି ଇୟରଫୋନ୍ ହେଡ଼ଫୋନ୍ ବ୍ୟବହାର କରୁନାହାନ୍ତି, ତ ସେମାନେ ମାନେ ନର୍ମାଲ ଲୋକଠାରୁ ଆପଣଙ୍କର ଯେଉଁ ଶ୍ରବଣ ଶକ୍ତିର କ୍ଷମତା ଧୀରେ ଧୀରେ ହ୍ରାସ ପାଇଲାଣି। ସେମାନେ ଶୁଣିବାର ଯେତିକି କ୍ଷମତା ରହିଛି, ଆପଣଙ୍କୁ ସେତିକି ଶବ୍ଦ ଠିକ୍ରେ ଶୁଭାଯିବ ନାହିଁ। ତ ଫ୍ରେଣ୍ଡସ୍, ଏହାର କ'ଣ ଯେଉଁ ଭୟଙ୍କର କୁପରିଣାମ, ଧୀରେ ଧୀରେ ଯଦି ଆପଣ କଣ୍ଟିନ୍ୟୁଅସଲି ଏମିତି ଇୟରଫୋନ୍ ବ୍ୟବହାର କରି ଗୀତ ଶୁଣିବେ ବାରମ୍ବାର, ତ ଦିନକୁ ଯଦି ଆପଣ 8 ଘଣ୍ଟା ଶୁଣୁଛନ୍ତି ଆଉ 85 ଡେସିବେଲରୁ ଅଧିକ ଶବ୍ଦ ଶୁଣୁଛନ୍ତି, ତେବେ ଏମିତି ସମୟ ଆସିବ ଆପଣ ଟୋଟାଲି କାଲ ହେଇଯିବେ, ଆପଣଙ୍କୁ ଆଉ ଶବ୍ଦ ଟୋଟାଲି ଶୁଭାଯିବ ନାହିଁ। ତେଣୁ ଇୟରଫୋନ୍କୁ ଯେତେବେଳେ ବ୍ୟବହାର କରୁଛନ୍ତି, କମ୍ ସାଉଣ୍ଡ ଦେଇ ବ୍ୟବହାର କରନ୍ତୁ ଆଉ କମ୍ ଟାଇମ୍ ପର୍ଯ୍ୟନ୍ତ ମଧ୍ୟ ବ୍ୟବହାର କରନ୍ତୁ। ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ ନାହିଁ, ଏଟାକୁ ସବୁବେଳେ ମଧ୍ୟ ବ୍ୟବହାର କରନ୍ତୁ ନାହିଁ। ତ ସେକେଣ୍ଡ ରହୁଛି କାନରେ ଯନ୍ତ୍ରଣା ହେବା। ତ ଫ୍ରେଣ୍ଡ, ଦେଖିଥିବେ ଆପଣ ବହୁତ ପ୍ରକାର ଇୟରଫୋନ୍ ଆସିଥାଏ। ତ ତାର ଯେଉଁ ଇୟରବଡ଼ ଗୁଡ଼ିକ ବିଭିନ୍ନ ଡିଜାଇନର ମଧ୍ୟ ହେଇଥାଏ। କେଉଁଟା ରବରର ଥାଏ, କେଉଁଟା ଫ୍ଲାଟ୍ ଟାଇପ୍ର ଥାଏ, ବିଭିନ୍ନ ପ୍ରକାର ଥାଏ। ତ କେତେ ଗୁଡ଼ିଏ ଇୟରଫୋନ୍ ଏମିତି ଥାଏ କି ଯଦି ଆପଣ ସେଇଟାକୁ ୟୁଜ୍ କରୁଛନ୍ତି, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କଲେ ସେ କାନରେ ପେନ୍ ହେଇଥାଏ। ତ ବାରମ୍ବାର ୟୁଜ୍ କରିବା ଦ୍ୱାରା କାନରେ ଯନ୍ତ୍ରଣା ହୁଏ, ଆପଣଙ୍କୁ ପୁଣି ମେଡ଼ିସିନ ଟାବଲେଟ୍ ଖାଇବାକୁ ପଡ଼ିଥାଏ। ତ ତେଣୁ କାହିଁକି ଆପଣ ସେସବୁ ଇୟରଫୋନ୍ ବ୍ୟବହାର କରିବେ ଆଉ କାନରେ ଯନ୍ତ୍ରଣା କରିବେ? ତ ଏଇଟା ଥିଲା ସେକେଣ୍ଡ ପ୍ରୋବ୍ଲେମ୍, ଯେଉଁଟାକି ଆପଣ ଯଦି କଣ୍ଟିନ୍ୟୁଅସଲି ଇୟରଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ କାନରେ ମଧ୍ୟ ପେନ୍ ହେବା ଷ୍ଟାର୍ଟ ହେଇଯାଇଥାଏ। ତ ଫ୍ରେଣ୍ଡସ୍, 3 ନମ୍ବର ହେଉଛି କାନରେ ଇନଫେକ୍ସନ୍ ହେଇଯିବା। ତ ଫ୍ରେଣ୍ଡସ୍, କାନରେ ଇନଫେକ୍ସନ୍ କିପରି ହେବ, ଆପଣଙ୍କୁ ନିଶ୍ଚୟ ହସ ଲାଗୁଥିବ। ତ ଫାର୍ଷ୍ଟ କଥା ହେଉଛି, ଯଦି ଆପଣ ନିଜ ଇୟରଫୋନ୍କୁ କେଉଁ ସାଙ୍ଗମାନଙ୍କୁ ସେୟାର କରୁଛନ୍ତି, ତେବେ କାନରେ ଯଦି କାହାର ବି କିଛି ପ୍ରୋବ୍ଲେମ୍ ଥିବ, ଯଦି କାହାର କିଛି ରୋଗ ହେଇଥିବ କିମ୍ବା କାହା କାନରେ କିଛି ଇନଫେକ୍ସନ୍ ଥିବ, ତେବେ ସେଇ ଇନଫେକ୍ସନ୍ ଆପଣଙ୍କ ଇୟରଫୋନ୍ରେ ଲାଗି ରହିବ, ସେ ଯେଉଁ ଜୀବାଣୁମାନେ। ତ ଆପଣ ଯେତେବେଳେ ଶୁଣିଲେ, ସେଇ ଜୀବାଣୁମାନେ ଆପଣଙ୍କ କାନକୁ ମଧ୍ୟ ଯିବେ ଆଉ ଆପଣଙ୍କ କାନକୁ ମଧ୍ୟ ଇନଫେକ୍ସନ୍ କରିବେ, ଆପଣଙ୍କୁ ମଧ୍ୟ ରୋଗ ହେବାର ସମ୍ଭାବନା ରହିଛି। ତେଣୁ ନିଜ ଇୟରଫୋନ୍କୁ ନିଜେ ବ୍ୟବହାର କରନ୍ତୁ, ଅନ୍ୟକୁ ଦିଅନ୍ତୁ ନାହିଁ। ଯଦି ବି ଦେଉଛନ୍ତି, ତାଙ୍କ ପାଖରୁ ଆଣିଲା ପରେ ଆପଣ ଇୟରଫୋନ୍କୁ ଭଲ ଭାବେ ପରିଷ୍କାର କରନ୍ତୁ, ଏଇଟା ମଧ୍ୟ ମନେ ରଖିବେ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଆପଣ ମସ୍ତିଷ୍କ ଉପରେ ମଧ୍ୟ ଇଏ କୁପ୍ରଭାବ ପକାଇଥାଏ। ଯଦି ଆପଣ କଣ୍ଟିନ୍ୟୁଅସଲି 85 ଡେସିବେଲରୁ ଅଧିକ ଶବ୍ଦ ବାରମ୍ବାର ଶୁଣୁଛନ୍ତି, ତେବେ ଏହା ମସ୍ତିଷ୍କ ଉପରେ କୁପ୍ରଭାବ ପକାଇଥାଏ। ଆପଣଙ୍କ ହେଡ଼େକ୍ ମଧ୍ୟ ଆରମ୍ଭ ହୋଇଯାଏ। ଯଦି ଆପଣ କଣ୍ଟିନ୍ୟୁଅସଲି ଇୟରଫୋନ୍ ବ୍ୟବହାର କରୁଥିବେ, ତେବେ ଦେଖିବେ ଆପଣଙ୍କର ମୁଣ୍ଡ ବିନ୍ଧା ମଧ୍ୟ ସବୁବେଳେ ହେଉଥିବ। ତ ଏଇଟା ମଧ୍ୟ ଧ୍ୟାନ ଦେବେ। ତେଣୁ ଇୟରଫୋନ୍ ବହୁତ କମ୍ ସମୟ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ ଆଉ ବହୁତ ସ୍ଲୋ ସାଉଣ୍ଡରେ ଶୁଣନ୍ତୁ, ନର୍ମାଲ ଯେତିକି ଆପଣ ସାଉଣ୍ଡରେ ଶୁଣୁଛନ୍ତି, କାହିଁକିନା ସେଥିରେ ଆପଣଙ୍କୁ ଗୋଟେ ୱାର୍ଣ୍ଣିଂ ମେସେଜ୍ ଦିଏ। ଯଦି ଆପଣ ଅଧିକ ଭଲ୍ୟୁମ୍ ଶୁଣିବାକୁ ଚାହାନ୍ତି, ସେ ଗୋଟେ ୱାର୍ଣ୍ଣିଂ ମେସେଜ୍ ଦିଏ। ଯଦି ଆପଣ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଅଧିକ ଭଲ୍ୟୁମ୍ ଶୁଣୁଛନ୍ତି, ତେବେ ଆପଣଙ୍କର କାନ ଖରାପ ହେବାର ସମ୍ଭାବନା ବହୁତ ରହିଛି। ତ ନେକ୍ସଟ ହେଉଛି ପବନକୁ ରୋକିଦିଏ। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ଯେଉଁ ଇୟରଫୋନ୍ ୟୁଜ୍ କରନ୍ତି, ଏମିତି ଇୟରଫୋନ୍ ଆସିଛି ଯେଉଁଟାକି ଇୟରବଡ଼ ଗୁଡ଼ିକ ଆପଣ କାନର ଯେଉଁ କେନାଲ ରହିଛି, ଯେଉଁଟାକି ଆପଣ କାନ ନଳା ବୋଲି କହୁଛନ୍ତି, ସେଇଟାକୁ ସେ ପୁରା ଟୋଟାଲି ଅବରୋଧ କରିଦିଏ ଆଉ ପବନ ଯିବାକୁ ଦିଏ ନାହିଁ। ଏହାଦ୍ୱାରା କ'ଣ ହୁଏ? ବ୍ୟାକ୍ଟେରିଆ ମାନେ ବଢ଼ନ୍ତି ଆଉ ଆପଣଙ୍କ କାନରେ ରୋଗ ସୃଷ୍ଟି କରନ୍ତି, ଯେଉଁ ଇନଫେକ୍ସନ୍ ମାତ୍ରାଟା ବଢ଼ିଯାଇଥାଏ। ତେଣୁ ଇୟରଫୋନ୍କୁ ଯଦି ବ୍ୟବହାର କରୁଛନ୍ତି, ସବୁବେଳେ କମ୍ ସମୟ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ। ଇଏ ମଧ୍ୟ ଗୋଟିଏ ବଡ଼ ଅସୁବିଧା। ତ ଫ୍ରେଣ୍ଡସ୍, ନେକ୍ସଟ ଆଉ ଶେଷ ପଏଣ୍ଟଟି ହେଉଛି ଆକ୍ସିଡେଣ୍ଟ। ତ ଫ୍ରେଣ୍ଡସ୍, ଯଦି ଆପଣ ଗାଡ଼ି ଚଲାଇଲା ବେଳେ ଇୟରଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ଗାଡ଼ି ଚଲାଉଥିବେ, ପଛରୁ ଆସୁଥିବା କୌଣସି ଗାଡ଼ିର ଶବ୍ଦ ବା ହର୍ନ ଆପଣଙ୍କୁ ଶୁଭାଯିବ ନାହିଁ, ଯାହାଦ୍ୱାରା କି ଆକ୍ସିଡେଣ୍ଟ ହେବାର ଚାନ୍ସ ମଧ୍ୟ ବଢ଼ିଯିବ। ତେଣୁ ଯେତେବେଳେ ବି ଆପଣ ବାଇକ୍ କିମ୍ବା କୌଣସି ଗାଡ଼ି ଚଲାଉଛନ୍ତି, ସେହି ସମୟରେ ଆପଣ କେବେ ବି ଇୟରଫୋନ୍ ବ୍ୟବହାର କରନ୍ତୁ ନାହିଁ, ନହେଲେ ଆପଣ ହଇରାଣ ବା ଆକ୍ସିଡେଣ୍ଟର ସମ୍ମୁଖୀନ ହେଇପାରନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଇୟରଫୋନ୍।
ବ୍ୟବହାର କେତେ ଗୁଡ଼ିଏ କୁପରିଣାମ। ଯଦି ଆପଣ ଇଅରଫୋନ୍ ବ୍ୟବହାର କରୁଥିଲେ, ତେବେ ତାର ପରିମାଣକୁ ଟିକେ କମେଇ ଦିଅନ୍ତୁ। କଣ୍ଟିନ୍ୟୁଅସଲି ଇଅରଫୋନ୍କୁ ବ୍ୟବହାର କରନ୍ତୁ ନାହିଁ, ନହେଲେ ଆପଣଙ୍କୁ ମଧ୍ୟ ଏହିସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣ ସବୁକିଛି ବୁଝିପାରୁଥିବେ। ତେଣୁ ନିଶ୍ଚୟ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ, ଯେଉଁମାନେ ବି ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ଇଅରଫୋନ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ କ'ଣ ଅସୁବିଧା ହେବ। ତ ସେମାନଙ୍କୁ ନିଶ୍ଚୟ ଏ ଭିଡ଼ିଓକୁ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.